ଭାଉଜ ପ୍ରେମ ମିଠା ବା। ପପୁ ଭାଇ ଗୋଟେ ଗୀତ ଗାଇ ନଥିଲେ, ମିଠା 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 ଭାଉଜ ପ୍ରେମ ମିଠା? ଆକ୍ଚୁଆଲି ସେ ଗୀତର ଶୁଣିକି କି ଲୋକମାନେ କଣ ପାଇଁ ମୁଁ ଭାଉଜ ପ୍ରେମ ବେଶୀ ଲୋକମାନେ ପିଲାମାନେ ପଢୁଛନ୍ତି, ମୁଁ ବି ଜାଣିପାରୁନି। ଭାଉଜ ପ୍ରେମରେ ଅଧିକାଂଶ ଲୋକମାନେ ପଢୁଛନ୍ତି। କଣ ତାକୁ ଲାଗୁଛି? କିଏ ଭାଉଜ ନେଇକି ଯେ ବାହା ହେଇଥିବ, ଦିଟା ତିନିଟା ଛୁଆ ଥିବ, ଆରେ ନିଜ ଗାର୍ଲଫ୍ରେଣ୍ଡ ଛାଡି ସେ ଭାଉଜ ପ୍ରେମ ତାକୁ ନେଇ ଫେରାର। ଆରେ କଣ ତମର ନିଜ ଗାର୍ଲଫ୍ରେଣ୍ଡ ଠାରୁ ଆଉ କଣ ଭାଉଜ ପ୍ରେମ ମିଠା ଲାଗିଲା? ଓହୋ, ସିଏ ଏକ୍ସପିରିଏନ୍ସ ତ ଭାଇଙ୍କ ସହିତ ହନିମୁନ କରିସାରିଲା ପରେ ଯୋଉ ଏକ୍ସପିରିଏନ୍ସ ଟା ପୁରା ଅଛି ନା ଭାଉଜଙ୍କ ପାଖରେ, ସେ ଦେଇପାରିବେ ସେ ଟୋକାକୁ, ଆଉ ନିଜ ଗାର୍ଲଫ୍ରେଣ୍ଡ ଦେଇପାରୁନି, ସେଇଥିପାଇଁ ବୋଧେ।
ଆଜିକାଲି ଖାଲି ମାନେ ଭାଉଜଙ୍କ ପଛରେ ଲୋକମାନେ ପଇସା ଖର୍ଚ୍ଚ କରୁଛନ୍ତି, ବୁଲୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗର୍ଲଫ୍ରେଣ୍ଡ ଥାଇ।
ସେବା କହିଲି, ସେ ଏକ୍ସପିରିଏନ୍ସ ଲେଡିଜ ନା, ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କର। ଖୁସି ଅଧିକ ଅଲଗା ଟାଇପ, ମାନେ ଅଲଗା ଟାଇପ ର ଖୁସି ଦେଇ ପାରୁଛନ୍ତି। ସେଇଥିପାଇଁ ନିଜ ଗାର୍ଲଫ୍ରେଣ୍ଡ ଗୋଇଠା ମାରିକି, ମାନେ ନିଜ ଯଦି ଗାର୍ଲଫ୍ରେଣ୍ଡ ଭଲ, ମାନେ ଟିକେ ଭଲ ପାଇବେ, ଇଏ କରିବେ, ସିଏ କଣ ତାକୁ ବାହା ହବାକୁ ପଡିବ। କିନ୍ତୁ ଭାଉଜ ପ୍ରେମ ବାହା ହବାକୁ ପଡିବନି। ଏଠି ବିନା ହେଲମେଟ ରେ ଗାଡି ଚଲେଇବେ ସେ। ଅଲରେଡି ମାନେ ତାଙ୍କ ଲାଇସେନ୍ସ ହେଇଗଲା, ବିନା ହେଲମେଟ ରେ ଗାଡି ଚଲେଇବେ ସିଏ। ସେଇ ଟାଇପ ର ଭାଉଜ ପ୍ରେମ। ଭାଉଜକୁ ବାହା ହବାକୁ ପଡିବନି। ଅଲରେଡି ଭାଇକି ବାହା ହେଇଥିବ, ଭାଇ କୋଉଠି ଚାକିରି କରିଥିବ ନା କୋଉଠି ଡ୍ୟୁଟି ଯାଇଥିବ, ମାନେ ଅଫିସର ମାନେ ପାଖକୁ ଡ୍ୟୁଟି ଯାଇଥିବ, ଇଏ ଭାଇ ଟୋକା ଆସିକି ପୁରା ଭାଉଜଙ୍କୁ ପଟେଇ ପାଟେଇ, ସିଏ ତ ଏକ୍ସପିରିଏନ୍ସ ଲେଡି, ପୁରା ଏକଦମ ଖୁସି ଅଲଗା ପ୍ରକାର ଦେଇ ଦେଇକି ତାପରେ ତାକୁ ନେଇକି ପଳେଇ ଆଇଥିବ, ଓଏକୁ ନେଇ ପଳେଇ ଆଇଥିବେ, ମାନେ ପାର୍କକୁ ନେଇ ପଳେଇ ଆଇଥିବେ, ନା ଗୋଟେ ବାରକୁ ନେଇ ପଳେଇ ଆଇଥିବେ, ନା ହୋଟେଲ ଗୋଟେ ବୁକିଂ କରିକି ନେଇ ପଳେଇ ଆଇଥିବେ, ନହେଲେ କହିବେ କଣ କଲେ, ଓ କଣ କଲେ, ହୋଟେଲକୁ ନେଇ ଯାଇଥିବେ କି କୋଉଠି ଗୋଟେ ଘର ଭଡା ଦେଇଥିବେ, ତାକୁ ନେଇ ପଳେଇଥିବେ। ଭାଉଜ ନା ଜାଣିପାରିବେନି, ଲୋକ ଭାବିବେ ତା ଭାଉଜ, ନହେଲେ ତାର ଗୋଟେ ରିଲେଟିଭ କିଏ ଗୋଟେ ହେଇଥିବ, ଲୋକ ଜାଣିପାରିବେନି। ସେଥିପାଇଁ ଏପଟର ବିନା ଲାଇସେନ୍ସରେ ସବୁ କିଛି ମିଳିଯାଉଛି ନା, ଆଉ ସିଏ କାହିଁକି ଗାର୍ଲଫ୍ରେଣ୍ଡ କୁ ଭଲ ପାଇବେ, କାହିଁକି ଟ୍ରୁ ଲଭ କରିବେ, କାହିଁକି ତାକୁ ବାହା ହବାକୁ ପଡିବ, କାହିଁକି କିଳା ନେବେ କହିଲେ? ଏମିତିଆ ତ ସବୁ ମିଳିଯାଉଛି ନା। ଆଉ ଏମିତି ପଇସା ଖର୍ଚ୍ଚ କଲେ ଲାଭ ଅଛି ନା, ଏପଟେ ଲାଭ ଅଛି। ଭାଉଜ ପ୍ରେମରେ ପଡିଲେ ଅଧିକ ଲାଭ, ସେଇଥିପାଇଁ ଭାଉଜ ପ୍ରେମଟି ମିଠା।